ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ମୌକା ଖୋଜୁଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ବିଜେପିକୁ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଅଲବିଦା କରିବା ପରେ ଦାମ ସେମାନଙ୍କୁ ସାଥୀ ବନାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପରିବର୍ତ୍ତନ ପାଇଁ ଦୁଇ ଜଣଙ୍କୁ ବିଜୁ ସମତାକ୍ରାନ୍ତି ଦଳରେ ସାମିଲ ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମେସେଜ କରି ତାଙ୍କ ପାର୍ଟିର ଦ୍ୱାର ଏହି ଦୁଇ ନେତାଙ୍କ ପାଇଁ ଖୋଲା ଥିବା କହିଛନ୍ତି ଦାମୋଦର ରାଉତ।
ନୂଆ ସାଥୀ ସନ୍ଧାନରେ ଦାମ। ବିଜୟ ଦିଲ୍ଲୀପଙ୍କୁ ଏସ୍ଏମ୍ଏସ୍ ଦେଲେ ଦାମ। ବିଜେଡିରୁ ବିଦା ହେବା ପରେ 2019ରେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ନୂଆ ଦଳ ଗଢ଼ିଥିବା ଦାମୋଦର ରାଉତ ଏବେ ସାଥୀ ଖୋଜୁଛନ୍ତି। ଠିକ୍ ଏତିକି ବେଳେ ତାଙ୍କର ପୁରୁଣା ସାଥୀ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପି ଛାଡ଼ିବା ଦାମଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଉଭୟଙ୍କୁ ବିଜୁ ସମତାକ୍ରାନ୍ତି ଦଳରେ ସାମିଲ ହେବା ପାଇଁ ସେ ଆହ୍ୱାନ କରିଛନ୍ତି। ମେସେଜ ପଠାଇ ଏହି ନିମନ୍ତ୍ରଣ ଦେଇଛନ୍ତି ଦାମ। ଦାମଙ୍କ କହିବା ହେଲା, ଯିଏ ପରିବର୍ତ୍ତନ ଚାହୁଁଛନ୍ତି ମୋ ସହ ଆସନ୍ତୁ।
ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ୍ କରିଛି, କଥା କହିଛି, ମେସେଜ ପଠେଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ଆଉ ସେ ମେସେଜରେ ସେ ଯଦି ରାଜି ହେଇକରି ଆସିବେ, ମୁଁ ତାଙ୍କୁ ସ୍ୱାଗତ କରିବି।
ଏବେ ପ୍ରଶ୍ନ ଉଠୁଛି, ଇତିହାସର ହେବ କି ପୁନରାବୃତ୍ତି? ବିଜେଡିକୁ ଫେରିବେ କି ବିଜୟ ଦିଲ୍ଲୀପ? ଏହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏତିକି ବେଳେ ବିଜେଡିରେ ଯୋଗଦେବା ପ୍ରସଙ୍ଗରେ ଦାମ କହିଛନ୍ତି, ଯିଏ ନବୀନଙ୍କୁ ଆଣି ନେତା କଲେ ପ୍ରଥମେ ତାଙ୍କୁ ଦଳରୁ ବିଦା କରାଗଲା। ତେଣୁ ଯାହାର ସ୍ୱାଭିମାନ ଥିବ ସେ କେମିତି ପୁଣି ବିଜେଡିକୁ ଫେରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଦାମ। ଅନ୍ୟପକ୍ଷରେ ବିଜୟ କହିଛନ୍ତି, ତାଙ୍କୁ କେହି ଡାକିନାହାନ୍ତି ଏବଂ ଆଲୋଚନା କରିନାହାନ୍ତି। 15 ଦିନ ପରେ ଦିଲ୍ଲୀପ ରାୟ ଓଡ଼ିଶା ଫେରିବା ପରେ ଯାହା ରାଜନୈତିକ ନିଷ୍ପତ୍ତି ନିଆଯିବ।
କ'ଣ ପାଇଁ କି ଅପରାଧ କରିଥିଲେ ତାଙ୍କୁ ସେ ବାହାର କରିଥିଲେ? ଯେଉଁ ବାହାର କରିଥିଲେ କେଉଁ ଅବସ୍ଥାରେ ବାହାର କରିଥିଲେ? ସାଧାରଣ ସୌଜନ୍ୟ ରକ୍ଷା କରିଥିଲେ। ତେଣୁ ପୁଣି ଯଦି ସେ ଡାକୁଛନ୍ତି, ସେ ତାଙ୍କ ପାଖକୁ ଯାଆନ୍ତି, ଯିବେ ବୋଲି ମୁଁ ଡାକିଛନ୍ତି କି ନାହିଁ, ଯାଉଛନ୍ତି କି ନାହିଁ ମୁଁ ଜାଣେନି। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି, ଏମିତି ଯଦି ପ୍ରଚାର ହେଉଛି, ମୁଁ ବିଶ୍ୱାସ କରିପାରୁନି ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ପୁଣି ସେଇଠିକି ଫେରିବେ, ଯିଏ ତାଙ୍କୁ ଧକ୍କା ଦେଇକରି ଅପମାନଜନକ ହିସାବରେ ଅପମାନଜନକ ଅବସ୍ଥାରେ ବିଦା କରିଥିଲେ।
ଆପଣଙ୍କୁ ଯୋଉ ଦାମବାବୁ welcome କରୁଛନ୍ତି ତାଙ୍କ ଦଳକୁ।
ଦଳ welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ।
ଭାରତୀୟ ଜନତା ପାର୍ଟି କେବେ ସେମାନଙ୍କୁ, ଆମର ବରିଷ୍ଠ ନେତା ଦ୍ୱୟଙ୍କୁ ଅପମାନିତ କରିନାହିଁ, ସବୁବେଳେ ସମ୍ମାନିତ କରିଛି।
ଉଭୟ ଚର୍ଚ୍ଚା ହଉଛି, ଉଭୟ ବିଜେଡି କି ଯିବେ, ତ ଆପଣଙ୍କ ପାଇଁ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ କି? କାରଣ ଯେହେତୁ ସେମାନେ ବିଜେଡି କି ଯିବେ।
ଅତୀତରେ ଥିଲେ, ଆଜି ଯିବେ, ଫରକ କ'ଣ ଅଛି?
ରାଜନୈତିକ ଜୀବନର ଆରମ୍ଭରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଓ ଦାମୋଦର ରାଉତ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ଏଣୁ ଦାମଙ୍କ ଅଫର ପରେ ଉଭୟ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।